ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତ ଦେଖନ୍ତୁ, ଏବେ କେତେ ଖରା ହେଉଛି। ଖରା ପାଇଁ ତ ଏବେ ସ୍କୁଲ ଗୁଡ଼ିକ ବି ଛୁଟି ହେଇଯାଇଛି। ତ ଏବେ ମୋତେ ବହୁତ ସାରା କାମ ପ୍ରେସର ରହୁଛି, ଯେହେତୁ ପିହୁ ସ୍କୁଲ ଯାଉନି। ଦେଖନ୍ତୁ, ମୁଁ ଏଠି କପଡ଼ା ସବୁ ମେସିନ୍ରେ ପକାଇ ଦେଇଛି ସଫା କରିବା ପାଇଁ। ତା ସହିତ ଲଞ୍ଚ ମଧ୍ୟ ମୁଁ ପ୍ରିପେୟାର କରିନେଇଛି। ଯେହେତୁ ପିହୁ ଏବେ ଗାଧେଇ ସାରିଲାଣି, ତାକୁ ମୁଁ ଏବେ ଲଞ୍ଚ ବାଢ଼ି ଦେଇଛି। ଖିଚଡ଼ି ଆଉ ଡାଲମା ବନେଇଛି, ଯେହେତୁ ପଣା ସଂକ୍ରାନ୍ତି ଅଛି। ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏଇଠି ଦେଖନ୍ତୁ, ମୁଁ ମୋ ପାଇଁ ଆଉ ହଜବେଣ୍ଡଙ୍କ ପାଇଁ ମଧ୍ୟ ବାଢ଼ି ଆଣିଛି ଲଞ୍ଚ। ମୋ ଭାଇ ବି ଖାଇସାରିଲାଣି। ତାପରେ ଦେଖନ୍ତୁ, ଏଇଠି ମୁଁ ବସିକି ଆମେ ସମସ୍ତେ ଖାଇବା ତ ସରିଗଲେ ଗୋଟେ ବଡ଼ ଟେନସନ୍ ଯାଏ। ତ ମୁଁ ଏଇଠି ଖିଚଡ଼ି ଆଉ ଡାଲମାକୁ ଖାଇ ନେଇଯାଉଛି। ତ ଆପଣମାନେ କ'ଣ ସବୁ ଲଞ୍ଚ କରିଛନ୍ତି, ନିହାତି କମେଣ୍ଟ କରିବେ। ଖରାବେଳ ପରେ ମୁଁ ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ ସେୟାର କରିପାରିନଥିଲି। ତ ଏଇଠି ଦେଖନ୍ତୁ, ପଣା ସଂକ୍ରାନ୍ତିରେ ପୁଣି ପଣା ବନିବନି, ତାହେଲେ କ'ଣ ଭଲ ଲାଗିବ? ତ ମୁଁ ଏଇଠି ପଣା ବନେଇ ନେଉଛି। ଫାଷ୍ଟ ମୁଁ ବେଲକୁ ଭଲ ଭାବରେ ପାଣି ଦେହରେ ଚିପୁଡ଼ିକି ତାର ଯେଉଁ କତା ଭଳିଆ ଥାଏ, ତାକୁ ବାହାର କରିନେଲି। ତ ଏଇସବୁ ଗୁଡ଼ାକ ବାହାର କରିସାରିଲା ପରେ ମୁଁ ଏବେ ଦେଖନ୍ତୁ ସବୁ ପ୍ରକାର ଫ୍ରୁଟ୍ସ କାଟିଛି। ଏଠି ମୁଁ କଦଳୀ ଆଉ ଅଙ୍ଗୁର କାଟିକି ନେଇଥିଲି, ପକେଇଲି। ତା ସହିତ ମୁଁ ସେଓ କାଟିକି ନେଇଥିଲି, ତାକୁ ପକେଇଲି। ସେଓର ପିସ୍ ଟିକେ ବଡ଼ ହେଇଯାଇଛି, ଆଡ଼ଜଷ୍ଟ କରିନେବେ। ଟିକେ ଛୋଟ ହେଇଥିଲା ଆଉ ଟିକେ ଭଲ ଲାଗିଥାନ୍ତା। ତାପରେ ବୁନ୍ଦି ଆଡ଼୍ କଲି। ତାପରେ ଦେଖନ୍ତୁ, ମୁଁ ଏଠି ନଡ଼ିଆ ଆଡ଼୍ କରୁଛି। ନଡ଼ିଆ ଦେଇ ସାରିଲା ପରେ ମୁଁ ଅଳ୍ପ ପରିମାଣର ଚିନି ମଧ୍ୟ ନେଉଛି, କାରଣ ଚିନି ବେଶୀ ଦେଲେ ଭଲ ଲାଗେନି ମୋତେ। ସେଥିପାଇଁ ମୁଁ ଦେଖନ୍ତୁ ଏଠି ବହୁତ କମ୍ ଚିନି ମଧ୍ୟ ଆଡ଼୍ କରିଛି। ଏବେ ସବୁକୁ ଭଲ ଭାବରେ ମୁଁ ମିକ୍ସ କରିନେବି। ମିକ୍ସ କରିସାରିକି ଏବେ ଦେଖନ୍ତୁ, ମୁଁ ଏଠି ତିନିଟା ଜାଗାରେ ସର୍ଭ କରି ନେଇଯାଇଛି, ତିନିଟା କପ୍ରେ। ତ ଯେହେତୁ ଝିଅ ଛୋଟ, ମୁଁ ବେଶୀ ନଡ଼ିଆ ଖାଇଲିନି। ଫାଷ୍ଟ ପିହୁ ପାଇଁ ଆଉ ମୋ ଭାଇ ପାଇଁକି ନଡ଼ିଆ ଟିକେ ଉପରେ ଗାର୍ନିସିଂ କରିଛି। ମୁଁ ଏଇଟା ନେଇଯାଉଛି, ମୋ ଭାଇକି ଏବେ ଦେଇନେବି। ତା ସହିତ ଦେଖନ୍ତୁ, ପିହୁ ଏଠି କ୍ଲାସ୍ କରୁଥିଲା ଅନଲାଇନ୍ରେ। ତାପରେ ମୁଁ ଦେଖନ୍ତୁ ତାକୁ ଦେଇ ସାରିଲା ପରେ ମୁଁ ମଧ୍ୟ ପଣା ଏବେ ଟିକେ ପିଇ ନେବି। ଆପଣମାନେ ପଣା ପିଇଲେଣି କି ନାହିଁ ନିହାତି କହିବେ। କିଏ କିଏ ସବୁ କେମିତି ବନାଉଛନ୍ତି ନିହାତି ମୋତେ କହିବେ। ତ ଏବେ ମୁଁ ଯାଉଛି ଟିକେ ପଣା ପିଇ ନେବି। ତ ଆପଣ ସମସ୍ତଙ୍କୁ ବି ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ପଣା ବହୁତ ବଢ଼ିଆ ହେଇଥିଲା, ମୋତେ ବହୁତ ବଢ଼ିଆ ଲାଗିଲା। ପଣା ଖାଇବାକୁ ମୋତେ ଲାଗିଲା ବୋଧେ, କାରଣ ପିଇବା ଅପେକ୍ଷା ଖାଇବାଟା ବେଶୀ ରହିଲା। ତ ଚାଲନ୍ତୁ ଆଗକୁ ଦେଖନ୍ତୁ ପିହୁର ନଟଙ୍କି। ତ ଏବେ ଦେଖନ୍ତୁ, ପିହୁକୁ ମୁଁ ଦେଇଛି ପଣା ପିଇବା ପାଇଁ, ତାର ପୁରା ମୁଡ୍ ଖରାପ ହେଇଯାଉଛି, କାହିଁ ମୋତେ ଦେଇଛୁ ବୋଲିକିରି।
ହୁଁ, ପିଇଦେ ଯିବୁ।
ତ ଏଠି ଝିଅ ଶୋଇଛି ବୋଲି ପିହୁକୁ ମୁଁ କହିଲି ଟିକେ ମଶା ତେଲଟା ଅନ୍ କରିଦେବା ପାଇଁ। ସେ ଦେଖନ୍ତୁ ଲିକ୍ୱିଡ଼ଟାକୁ ଅନ୍ କରିବା ପାଇଁ କେତେ ଛୁପି ଛୁପିକି ଯାଉଛି। ସେ ବି ବହୁତ ଛୋଟ ଛୁଆ ନା, ତେଣୁ ତାକୁ ବି ମାନେ ମୋତେ ଦୁଇ ଜଣଙ୍କୁ ଏକାଥରେ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ୁଛି। ତ ଦେଖନ୍ତୁ ପିହୁ କେମିତି ଛୁପି ଛୁପି ଯାଉଛି। ଆଉ ପ୍ଲିଜ୍ ସାଙ୍ଗମାନେ, ଯେଉଁ ଡ୍ରେସ୍ ଗଦା ହେଇଛି ଇଗ୍ନୋର କରିନେବେ, ମୁଁ ଏବେ ପାରୁନି ଟିକେ, ତେଣୁ 2-3 ଦିନେ ଥରେ ମୁଁ ଫୋଲ୍ଡ କରୁଛି କପଡ଼ା। ତ ଏଇଠି ଦେଖନ୍ତୁ, ଏଇଠି ମୋ ଭାଇ ବସି ମୋବାଇଲରେ କ'ଣ କରୁଛି। ତାପରେ ପିହୁ ଏଠି ସନ୍ଧ୍ୟା ଟାଇମ୍ ହେଇଛି, ପାଠ ପଢ଼ୁଛି। ତ ଏବେ ମୁଁ ଯାଉଛି ରୁଟି ବନେଇ ନେବି। ତ ଦେଖନ୍ତୁ, ଯେହେତୁ ସଂକ୍ରାନ୍ତି, ବିନା ପିଆଜ ରସୁଣରେ ହିଁ ମୁଁ ଡାଲ ଫ୍ରାଏ ବନାଉଛି। ତା ସହିତ ଦେଖନ୍ତୁ, ମୁଁ ଏଠି ରୁଟି ମଧ୍ୟ ବେଲିକି ଥୋଇ ଦେଇଛି, ତାକୁ ଏବେ ସେକି ନେବି। ଏଠି ମୋବାଇଲଟା ଟିକେ ଚଲେଇଛି, କାରଣ ଘର ଭିତରେ ବୋର୍ ଲାଗୁଛି। ତ ଏବେ ଦେଖନ୍ତୁ, ରୁଟି ହିଁ ତାୱାରେ ସେକିବି, କାରଣ ତାକୁ ଆଜି ଯେହେତୁ ରୁଟିକି ମାନେ ଆଜି ପୋଡ଼ା ଯିବନି, ତ ତାୱା ଦେହରେ ହିଁ ସବୁ ରୁଟିକି ଏବେ ସେକି ନେବି। ତ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଯିବା ପରେ ମୁଁ ଆର ପଟକୁ ବି ଲେଉଟେଇ ନେଇଛି। ତ ଏଇ ଟାଇପ୍ର ମୁଁ ଏବେ ସବୁ ରୁଟି ଗୁଡ଼ିକ ସେକି ନେବି। ତ କେଉଁ କେଉଁ ସାଙ୍ଗମାନେ ଏମିତି ବନାନ୍ତି ମୋତେ ନିହାତି କହିବେ। ମୁଁ ସଂକ୍ରାନ୍ତି ଗୁରୁବାରରେ ହିଁ ଏମିତି ହିଁ ରୁଟିକି ବନାଏ। ତ ରୁଟିକି ଏମିତି ହାଲକା ହାଲକା ପ୍ରେସ୍ କରିଦେଲେ ରୁଟି ଫୁଲିଯିବ। ବାସ୍ ଦେଖନ୍ତୁ, ମୁଁ ଏବେ ସବୁ ରୁଟି ଗୁଡ଼ିକ ପ୍ରିପେୟାର କରିନେଇଛି, ଆପଣମାନଙ୍କୁ ଦେଖାଉଛି। ରୁଟି ଏବେ ରେଡ଼ି। ତ ଏବେ ଡିନର୍ କରିବା। କେଉଁ ସାଙ୍ଗମାନେ କ'ଣ କ'ଣ ଡିନର୍ କରୁଛନ୍ତି ସଂକ୍ରାନ୍ତି ଫଙ୍କ୍ରାନ୍ତି ଦିନରେ ମୋତେ ବି ଟିକେ କହିବେ, ମୁଁ ବି ଟିକେ ଆଇଡ଼ିଆ ପାଇଯିବି। ତ ଏଇଠି ଦେଖନ୍ତୁ, ଡାଲ ଫ୍ରାଏ ବି ସିଟି ବନ୍ଦ, ମାନେ ଗ୍ୟାସ୍ ଅଫ୍ କରିଦେବି ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତାପରେ ଡାଇରେକ୍ଟ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ପିହୁ ଖେଳୁଛି ବସିକିରି। ଆମର ରୁଟି ତରକାରୀ ବି ସରିଗଲାଣି, କିନ୍ତୁ ଯେହେତୁ ପିହୁ ଖେଳୁଛି ତ ଆଉ ଟିକେ ଗଲେ ହିଁ ଆମେ ଡିନର୍ କରିବୁ। ଏବେ 9ଟା ବାଜିଛି, ଆମେ 9:30ରେ ଡିନର୍ କରୁ। କେଉଁ ସାଙ୍ଗମାନେ କେଉଁ କେଉଁ ଟାଇମ୍ରେ କର ମୋତେ ନିହାତି କହିବେ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ବ୍ଲଗ୍ଟି ନିହାତି ଭଲ ଲାଗିଥିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ପିହୁକୁ ଆମେ କହୁଥିଲୁ ରଖିଦେବା ପାଇଁ, ବଟ୍ ସେ ରଖୁନି ଖେଳନା, ସେ ତାର ଖେଳିବାରେ ପୁରା ମସ୍ତ ଅଛି। ଯେହେତୁ ଏବେ ଛୁଟି ହେଇଯାଇଛି, ଓଡ଼ିଶାରେ ଏବେ ହିଟ୍ ୱେଭ୍ ପାଇଁ ମାନେ ସରକାର ଛୁଟି କରିଦେଇଛନ୍ତି। ସ୍କୁଲରେ ଏବେ ବହୁତ ସମୟ ପାଇଁ ଛୁଟି ରହିଯାଇଛି, 5-7 ଦିନ। କହୁଛନ୍ତି ବି ଖୋଲିବନି, ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ଡିନରରେ ମିଶିବା। ତ ଦେଖନ୍ତୁ, ଡିନର ମୁଁ ଏଠି ସର୍ଭ କରି ନେଉଛି। ତ ଏଠି ଦେଖନ୍ତୁ, ବିନା ପିଆଜ ରସୁଣରେ ମୁଁ ଡାଲ ଫ୍ରାଏ ବନେଇ ନେଇଥିଲି, ତା ସହିତ ରୁଟି, କ୍ଷୀର। ତ ଆପଣମାନଙ୍କୁ ଦେଖେଇ ନେଉଛି। ଏଠି ଦେଖନ୍ତୁ, ଏବେ ମୁଁ ବାଢ଼ି ନେଇଯାଉଛି, ଯାଉଛୁ ଆମେମାନେ ଡିନର କରିବୁ। ଆପଣମାନେ କ'ଣ କ'ଣ ଖାଇଥିଲେ ମୋତେ ନିହାତି କହିବେ, କେମିତି ଅଛନ୍ତି ବି ଜଣେଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ରହୁଛି ଫ୍ରେଣ୍ଡସ୍, ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।